ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଟ୍ୱିଟ୍ କରିଛନ୍ତି, କ'ଣ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି, ଆସନ୍ତୁ ନଜର ପକାଇ ନେବା। ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଏହି ମହାପର୍ବରେ ଭୋଟରଙ୍କୁ ସାମିଲ ହେବାକୁ ଓଡ଼ିଆରେ ଟ୍ୱିଟ୍ କରି ଭୋଟ ଦେବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ଆଜି ଶେଷ ପର୍ଯ୍ୟାୟ ମତଦାନ ହେଉଛି। ବହୁ ସଂଖ୍ୟାରେ ମତଦାନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି। ଓଡ଼ିଆରେ ସେ ଲେଖିଛନ୍ତି ଏବଂ ଲେଖିଛନ୍ତି, ଆଶା କରୁଛି ଯୁବ ମହିଳା ମତଦାତା ରେକର୍ଡ ସଂଖ୍ୟାରେ ଭୋଟ ଦେବେ। ତେବେ ମିଳିମିଶି ଗଣତନ୍ତ୍ରକୁ ଆହୁରି ଉଜ୍ଜଳ ଓ ସହଭାଗୀ କରିବା, ଯାହା ବର୍ତ୍ତମାନ ସମୟରେ ଟ୍ୱିଟ୍ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଓଡ଼ିଆରେ ସେ ଟ୍ୱିଟ୍ କରିଛନ୍ତି। ଆଜି 2024 ଲୋକସଭା ନିର୍ବାଚନର ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ। ଦେଶର 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଆସନରେ ମତଦାନ ରହିଛି। ବହୁ ସଂଖ୍ୟାରେ ମତଦାନ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ଆଶା କରିଛନ୍ତି ଯୁବ ମହିଳା ମତଦାତା ରେକର୍ଡ ସଂଖ୍ୟାରେ ମତଦାନ କରିବେ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଶେଷ ପର୍ଯ୍ୟାୟରେ ଆଜି ଓଡ଼ିଶାରେ ଭୋଟ ପଡୁଛି, ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ ଟ୍ୱିଟ୍ ଚର୍ଚ୍ଚାର ବିଷୟ ପାଲଟିଛି।